ଅନିତ୍ୟ ସଂସାର ଏହି ଅନିତ୍ୟ ଶରୀର, ପାପ ପଙ୍କେ ଗଢ଼ା ସଦା ନାହିଁଟି ନିସ୍ତାର। ଜୟ ଜଗନ୍ନାଥ, ଜୟ ଶମ୍ଭୁ ଶିବଶଙ୍କର, ଜୟ ଲୋକନାଥ ବାବାଙ୍କର ଜୟ ହେଉ। ଆମ ଭାରତବର୍ଷରେ ଗୋଟିଏ ମାତ୍ର ଶୈବପୀଠ, ଯେଉଁଠି ବର୍ଷକୁ ମାତ୍ର ଥରୁଟିଏ ପଙ୍କ ଉଦ୍ଧାର କରାଯାଇଥାଏ, ଆଉ ସେହି ଶୈବପୀଠର ନାମ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଥିବା ଲୋକନାଥ ମହାଦେବ। ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଅର୍ଥାତ୍ ଶିବରାତ୍ରିର 3 ଦିନ ପୂର୍ବରୁ ବିଜୟା ଏକାଦଶୀ ବା ପଙ୍କୋଦ୍ଧାର ଏକାଦଶୀ ତିଥିରେ ବର୍ଷ ସାରା ଭକ୍ତ ଅର୍ପଣ କରୁଥିବା ନୈବେଦ୍ୟ, ଅର୍ଥାତ୍ ଫୁଲ, ବେଲପତ୍ର, କଦଳୀ ଇତ୍ୟାଦି ସବୁ ଦେବଦେବ ମହାଦେବ ଲୋକନାଥଙ୍କ ନିକଟରେ ସେମିତି ହିଁ ରହିଥାନ୍ତି। ଏହି ପଙ୍କୋଦ୍ଧାର ଏକାଦଶୀରେ ସମସ୍ତ ସେବାୟତ ମିଶି ଏହି ପଙ୍କକୁ ଉଦ୍ଧାର କରିଥାନ୍ତି। ଶ୍ରୀ ଲୋକନାଥ ମନ୍ଦିରରେ ଥିବା ଶିବଲିଙ୍ଗ କେବଳ ପଙ୍କୋଦ୍ଧାର ଏକାଦଶୀ ଦିନରେ ଦୃଶ୍ୟମାନ ହୁଅନ୍ତି। ଏହା ଫାଲ୍ଗୁନ ମାସରେ ମହାଶିବରାତ୍ରିର 3 ଦିନ ପୂର୍ବରୁ ଘଟେ। ଶ୍ରୀ ଲୋକନାଥ ମନ୍ଦିରର ଗର୍ଭଗୃହ ସମେତ ଶିବଲିଙ୍ଗ ସାରା ବର୍ଷ ପାଣିରେ ବୁଡ଼ିକି ରହିଥାନ୍ତି। କେବଳ ପଙ୍କୋଦ୍ଧାର ଏକାଦଶୀ ସମୟରେ ଜଳ ବାହାର କରାଯାଏ। ଏହି ସମୟରେ ହଜାର ହଜାର ଲୋକ ମନ୍ଦିରକୁ ପୂଜା କରିବାକୁ ଆସନ୍ତି। ବର୍ଷ ସାରା ଦିଆଯାଉଥିବା ନୈବେଦ୍ୟ ପାଣିରେ ପଚିଯାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ଏଥିରେ ରୋଗ ନିବାରକ ଗୁଣ ଥାଏ, ତେଣୁ ଏହାକୁ ପ୍ରସାଦ ରୂପେ ସମସ୍ତେ ପାଇଥାନ୍ତି। କିମ୍ବଦନ୍ତୀ ଅଛି ଯେ ଭଗବାନ ରାମଚନ୍ଦ୍ର ତାଙ୍କ ବନବାସ ସମୟରେ ଏଠାରେ ଧ୍ୟାନ କରିଥିଲେ ଏବଂ ଭଗବାନ ଶିବଙ୍କ ଦର୍ଶନ କରିଥିଲେ ବୋଲି ବିଶ୍ୱାସ କରାଯାଏ। ଗାଁରେ ଭଗବାନ ରାମଙ୍କୁ ଶିବଲିଙ୍ଗ ପରି ଲାଉ କିମ୍ବା କଖାରୁ ପ୍ରଦାନ କରୁଥିଲେ। ପ୍ରଭୁ ରାମ ବର୍ତ୍ତମାନର ମନ୍ଦିର ଯେଉଁ ସ୍ଥାନରେ ଅବସ୍ଥିତ, ସେହି ସ୍ଥାନରେ ଲୌକା ସ୍ଥାପନ କରିଥିଲେ ଏବଂ ମାତା ସୀତାଙ୍କୁ ଖୋଜିବାରେ ସାହାଯ୍ୟ କରିବା ପାଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କରିଥିଲେ। ସେହି ଦିନଠାରୁ ଶିବଲିଙ୍ଗକୁ ଲୌକନାଥ ବୋଲି କୁହାଯାଉଥିଲା। କାଳକ୍ରମେ ତାହା ଲୋକନାଥ ବୋଲି କୁହାଯାଉଛି। ଶ୍ରୀ ଲୋକନାଥ ହେଉଛନ୍ତି ରୋଗ ବ୍ୟାଧିର ମୁକ୍ତିର ଠାକୁର। ଯେତେବେଳେ ଯାହାକୁ ବି ରୋଗ ବ୍ୟାଧି ହୋଇଥାଏ, ଲୋକନାଥଙ୍କୁ ସ୍ମରଣ କରିବା ମାତ୍ରେ ବା ଦର୍ଶନ କରିବା ମାତ୍ରେ ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଏହି ଏକାଦଶୀ ବିଜୟା ଏକାଦଶୀ ନାମରେ ପ୍ରସିଦ୍ଧ। ଏହି ଏକାଦଶୀର କାହାଣୀ ମଧ୍ୟ ପ୍ରଭୁ ରାମଙ୍କ ସହିତ ଜଡ଼ିତ। ପ୍ରଭୁ ରାମ ମଧ୍ୟ ସୀତାଙ୍କୁ ପାଇବା ପାଇଁ ଏହି ପଙ୍କୋଦ୍ଧାର ଏକାଦଶୀ ବା ବିଜୟା ଏକାଦଶୀ ବ୍ରତ ବିଧିପୂର୍ବକ ପାଳନ କରିଥିଲେ, ଯାହାଦ୍ୱାରା ସେ ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରିଥିଲେ ଓ ବିଜୟ ପ୍ରାପ୍ତି ହୋଇଥିଲେ। ଏଣୁ ଏହାର ନାମ ବିଜୟା ଏକାଦଶୀ ମଧ୍ୟ କୁହାଯାଏ। ତେବେ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିରୁ କେତେକ ନୂଆ କଥା ଜାଣିଥିବେ ବୋଲି ମୋର ଆଶା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଜୟ ଶମ୍ଭୁ ଶିବଶଙ୍କର। ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାହିଁକି ନା ଆମର ଜଗନ୍ନାଥ ସଂସ୍କୃତିର କେତେକ ପୌରାଣିକ କଥା ସମସ୍ତଙ୍କର ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶମ୍ଭୁ ଶିବଶଙ୍କର, ରାଧେ ରାଧେ।